ପାଚିକା ସହାୟିକା ସଂଘର ସଭାପତି ମୁଁ ଶାନ୍ତିପ୍ରିୟା ସାହୁ। ଆମର ବୈଠକ ଜାଉଳି ପୋଖରୀ ମଠଠାରେ ଡକା ହେଇଛି। ସରକାରଙ୍କର ଯେଉଁ 3000 ଟଙ୍କା ଆମକୁ ଦେଉଛନ୍ତି ପ୍ରତି ମାସରେ, ତା ପ୍ରତି ମାସରେ ମିଳୁନି। ଏପଟେ ବର୍ଷକୁ ଆମ ମାସକୁ କ'ଣ କରୁଛନ୍ତି, ଦୁଇଥର ଆମ 2 ମାସର ଦରମା ଆମକୁ ଆଦୌ ଦେଉନାହାନ୍ତି। ଆମେ ସରକାରଙ୍କ ପାଖରେ ଜଣାଉଛୁ ଯେ ଆମର ଏଇ 2 ମାସର ଦରମା କେମିତି ଦିଆଯାଉ। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ତାପରେ କ'ଣ ହେଉଛି ନା, ଆଜିକାଲି ଡେଟ୍ ବହୁତ କିଛି ଅସୁବିଧା ଲୋକମାନଙ୍କର। ଯାହା ଟିକେ ହେଲେ ସ୍କୁଲରେ ଆମର ପୋଡ଼ାଜଳା ହେଲେ କ'ଣ ଫାଷ୍ଟ ଏଡ଼୍ ବକ୍ସଟିଏ ବି ନାହିଁ। ତାପରେ ଅନ୍ୟାନ୍ୟ ଯେଉଁମାନେ ରୋଷେଇଆମାନେ ଟିକେ ଛୁଟିରେ ରହୁଛନ୍ତି, ସେମାନେ ଛୁଟି ବି ଦେଉନାହାନ୍ତି। ତେଣୁକରି ସରକାରଙ୍କ ପାଇଁ ଜଣାଉଛି, କିଛି ପିଲାମାନଙ୍କର ଯଦି କିଛି ଅସୁବିଧା ହୁଏ, ଛୁଟି ବି ଦିଅନ୍ତୁ। ତାପରେ ଯେଉଁ ଦରମା ଦେଉଛନ୍ତି, ଟିକେ ଦରମା ବି ବଢ଼ାନ୍ତୁ। 2 ମାସର ଦରମା ଦିଅନ୍ତୁ। ପ୍ରତି ମାସକୁ ଆମର ଯେମିତି ଦରମା 10 ତାରିଖ ସୁଦ୍ଧା ଦିଅନ୍ତୁ। ତାପରେ ବର୍ଷକୁ ଦୁଇଟି ଲେଖା ଲୁଗା ଦେଉ, ତା ବି ବନ୍ଦ କରିଦେଇଛନ୍ତି। ତାକୁ ଆମେ ସରକାରଙ୍କ ମାନେ ଜଣାଉଛୁ, ସେ ଦୁଇଟି ଲୁଗା ବି ଦିଅନ୍ତୁ। ତାପରେ ଦରମା ଏତିକି କିଛି ପାଉନି। ଗୋଟିଏ ମା ମାନେ ରୋଷେଇ କଲାବେଳେ ସେ ଯେଉଁ ଖାଦ୍ୟପେୟ ଦେଉଛି ପିଲାମାନଙ୍କୁ, 300 ଟଙ୍କାରେ ମୂଳରୁ 300 ଟଙ୍କାରେ ବି ପଡ଼ୁନି। ମଜୁରୀଟା ଆମକୁ 350 ଟଙ୍କା ପଡ଼ୁଛି, କିନ୍ତୁ ଆମକୁ 100 ଟଙ୍କା ଦେଉଛନ୍ତି। ପ୍ରତି ଥାଳିଟେ ଦାମ ଆଜିକାଲି 100 ଟଙ୍କା ହେଲାଣି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଯେମିତି ମାନେ ଦୈନିକ ହିସାବରେ, ମଜୁରୀ ହିସାବରେ ଆମକୁ ଦରମାଟି ଦିଅନ୍ତୁ।
ହଁ, ଆଜି ସଦର ବ୍ଲକ କମିଟି ଏଠି ବୈଠକ ବସୁଛି। ଗତ ମାର୍ଚ୍ଚ 16 ତାରିଖ ଦିନ ରାଜ୍ୟ ବିଧାନସଭା ଆଗରେ ଯେଉଁ ଆମର ଧାରଣା ଦିଆହେଇଥିଲା, ଧାରଣା ନୁହେଁ, ତାକୁ ପରବର୍ତ୍ତୀ ବିକ୍ଷୋଭ କରିକି ଦାବିପତ୍ର ଦିଆହେଇଥିଲା। ସଚିବ କହିଥିଲେ, ଗୋଟେ ମାସ ଟାଇମ୍ ଦେଇଥିଲେ, ଗୋଟେ ମାସ ଟାଇମ୍ରେ ମୌଳିକ କେତୋଟି ଦାବିକୁ ପୂରଣ କରିବା ପାଇଁ। ଯାହା ହଉ, ସୁଖର ବିଷୟ, ଦରମା 10 ତାରିଖ ଆମେ ସପ୍ତାହ ଦେଇଥିଲୁ, 10 ତାରିଖ ଭିତରେ ଦରମା ଦେବା ପ୍ରଦାନ କରିଛନ୍ତି। ଗୋଟେ ସ୍ୱାଗତଯୋଗ୍ୟ। ଏବଂ ବର୍ଷକୁ 10 ମାସ, ଆଉ 2 ମାସ ଆଜି ପର୍ଯ୍ୟନ୍ତ ଦେଲେନି। ଏବେ ବର୍ତ୍ତମାନ କହିଛନ୍ତି ଟାଇମ୍ ଆମର ଡେଡ଼୍ ଲାଇନ୍ ପୁରିନାହିଁ, ଆହୁରି ଅଛି, ଟାଇମ୍ ଅଛି। ଏଇ 10 ମାସ ବଦଳ ଯେଉଁ 12 ମାସ, ସେ 12 ମାସର ପାରିଶ୍ରମିକ ଦିଅନ୍ତୁ। ମୋ 60ରୁ 62 ବର୍ଷ ଦିଅନ୍ତୁ। ଯେଉଁମାନେ 60 ବର୍ଷରେ ଯାଉ, 62 ବର୍ଷ ଯାଉଛନ୍ତି ବାହାରିକିନି, ତାଙ୍କୁ ପେନସନ୍ ଦିଅନ୍ତୁ। ଏବଂ ସର୍ବନିମ୍ନ ମଜୁରୀ ତ ବାରମ୍ବାର ଡିମାଣ୍ଡ କରୁଛୁ। ଆଶା କରୁଛୁ, ବଜାରରେ ବର୍ତ୍ତମାନ ଯେଉଁ ଦରଦାମ ଯେମିତି ଭୁ ହୋଇ ବଢ଼ୁଛି, ତାକୁ ବିଚାର କରିକି କିଛି ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆମେ ନିବେଦନ କରୁଛୁ।